ମଣିଷ ଜୀବନରେ ଭୁଲ କରିବା ସ୍ୱାଭାବିକ କଥା। ମଣିଷ ମାତ୍ରେ ହିଁ ଭୁଲ। ଆମମାନଙ୍କ ଭିତରେ ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ ଜୀବନରେ ଅନେକ ଭୁଲ କରିଥାନ୍ତି। କେହି କେହି ପ୍ରତିଦିନ କିଛି ନା କିଛି ଭୁଲ କରିଥାନ୍ତି। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କିଛି ଭୁଲ ବିଷୟରେ କହିବି, ଯାହା ଆମେ ପ୍ରତିଦିନ ସକାଳୁ ବିଛଣାରୁ ଉଠିବା ପରେ କରିଥାନ୍ତି। ସେ ପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆମମାନଙ୍କ ଭିତରେ ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ କିଛି ଏମିତି କରିଥାନ୍ତି, ସେମାନଙ୍କୁ ସକାଳ 5ଟାରେ ଉଠିବାର ଥାଏ, କିନ୍ତୁ ସେମାନେ ଘଡ଼ିରେ ଆଲାରାମ ଦେଇଥାନ୍ତି 4ଟା 50ରେ। ଯେତେବେଳେ 4ଟା 50ରେ ଆଲାରାମ ବାଜିଥାଏ, ସେତେବେଳେ ସେମାନେ ଆଉ କିଛି ସମୟ ଶୋଇବା ପାଇଁ ସେହି ଆଲାରାମକୁ ବନ୍ଦ କରିଦିଅନ୍ତି। ତାପରେ ସକାଳ 5ଟାରେ ଆଲାରାମ ଦେଇ ପୁଣି ଥରେ ଶୋଇପଡ଼ନ୍ତି। ଯେତେବେଳେ 5ଟାରେ ଆଲାରାମ ବାଜେ, ସେମାନେ ତାକୁ ବନ୍ଦ କରି 5ଟା 10ରେ ଆଲାରାମ ଦେଇ ପୁଣି ଥରେ ଶୋଇପଡ଼ନ୍ତି। ଆଉ ମନେ ମନେ ଏକଥା ଭାବନ୍ତି, 10 ମିନିଟରେ ଆମକୁ କ'ଣ ଫରକ ପଡ଼ିବ? ତାପରେ 5ଟା 10ରେ ଆଲାରାମ ବାଜିଲେ ସେମାନେ ବିଛଣାରୁ ଉଠନ୍ତି। ଏମିତି କରିବା ଦ୍ୱାରା କିଛି ବି ଲାଭ ହୋଇନଥାଏ, କିନ୍ତୁ ସେମାନଙ୍କ ଶୋଇବାର 20-25 ମିନିଟ୍ ସମୟ ନଷ୍ଟ ହୋଇଥାଏ। ଏମିତି ବାରମ୍ବାର ଆଲାରାମ ବନ୍ଦ କରି ଶୋଇବା ଏବଂ ବାରମ୍ବାର ଉଠିବା ଦ୍ୱାରା ଆମ ଶରୀର ଉପରେ ଏହାର ଖରାପ ପ୍ରଭାବ ପଡ଼ିଥାଏ। ସକାଳୁ ବିଛଣାରୁ ଉଠିବା ସମୟରେ ଆମେ ସର୍ବପ୍ରଥମେ ଏହି ଭୁଲ କରିଥାନ୍ତି। ସେଥିପାଇଁ ଆପଣଙ୍କୁ ବାରମ୍ବାର ଘଡ଼ିର ଆଲାରାମକୁ ବନ୍ଦ କରିବା ଆବଶ୍ୟକ ନାହିଁ। ଆପଣ ସକାଳେ ଯେଉଁ ସମୟରେ ଉଠିପାରିବେ, ସେହି ସମୟରେ ଆପଣ ଆଲାରାମ ଦିଅନ୍ତୁ ଏବଂ ସକାଳେ ଆଲାରାମ ବାଜିଲା ପରେ ସଙ୍ଗେ ସଙ୍ଗେ ଉଠିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ଅଧିକ ସମୟ ଶୋଇବା ପାଇଁ ଚାହାନ୍ତି, ତାହେଲେ ଶୋଇପାରନ୍ତି, କିନ୍ତୁ ସକାଳେ ସୂର୍ଯ୍ୟୋଦୟ ପୂର୍ବରୁ ଉଠିବା ଶରୀର ପାଇଁ ଲାଭଦାୟକ ହୋଇଥାଏ। ଏବେ ଆସନ୍ତୁ ଜାଣିବା ଆମର ଦ୍ୱିତୀୟ ଭୁଲ ବିଷୟରେ। ଅଧିକାଂଶ ଲୋକ ସକାଳୁ ବିଛଣାରୁ ଉଠିବା ମାତ୍ରେ ସର୍ବପ୍ରଥମେ ନିଜର ମୋବାଇଲ ଦେଖିଥାନ୍ତି। ମୋବାଇଲ ଦେଖିବା କୌଣସି ଖରାପ କଥା ନୁହେଁ, କିନ୍ତୁ ପ୍ରତିଦିନ ସକାଳେ ବିଛଣାରୁ ଉଠିବା ମାତ୍ରେ ମୋବାଇଲ ଦେଖିବା ଭବିଷ୍ୟତରେ ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ସକାଳେ ଯେତେବେଳେ ଆମେ ବିଛଣାରୁ ଉଠନ୍ତି, ସେତେବେଳେ ଆମ ଶରୀର, ମନ, ମସ୍ତିଷ୍କ ସବୁକିଛି ସ୍ଥିର ହୋଇଥାଏ। ଏପରି ଅବସ୍ଥାରେ ଯଦି ଆମେ ସର୍ବପ୍ରଥମେ ମୋବାଇଲ ଦେଖନ୍ତି, ଏହା ଆମ ମନ ମସ୍ତିଷ୍କ ଉପରେ ଏବଂ ଶରୀର ଉପରେ ସିଧାସଳଖ ଖରାପ ପ୍ରଭାବ ପକାଇଥାଏ। ସକାଳୁ ଉଠି ଆପଣ ଯୋଗ, ଏକ୍ସରସାଇଜ, ମେଡ଼ିଟେସନ୍ ଏବଂ ମର୍ଣ୍ଣିଂ ୱାର୍କ କରିବା ଅଭ୍ୟାସ କରନ୍ତୁ। ଏହାଦ୍ୱାରା ଆମ ଶରୀରକୁ ବହୁତ ଲାଭ ମିଳିଥାଏ। ଏହାଦ୍ୱାରା ଆମ ଶରୀର ଭିତରେ ଗୋଟିଏ ଆଧ୍ୟାତ୍ମିକ ଶକ୍ତିର ସଞ୍ଚାର ହୋଇଥାଏ। ଏବେ ଆମେ ତୃତୀୟ ଭୁଲ ବିଷୟରେ ଆଲୋଚନା କରିବା। ଯେତେବେଳେ ଆମେ ସକାଳୁ ଉଠନ୍ତି, ଆମର ମନ ମସ୍ତିଷ୍କ ସ୍ଥିର ରହିଥାଏ। ତେଣୁ ସକାଳୁ ଉଠିବା ମାତ୍ରେ ଆମେ ଯାହା କିଛି ଦେଖନ୍ତି, ଯାହା କିଛି କରନ୍ତି ଏବଂ ଯାହା କିଛି ଚିନ୍ତା କରନ୍ତି, ସେସବୁ ଆମ ମନ ଭିତରେ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିଯାଇଥାଏ। ପ୍ରତିଦିନ ସକାଳ ସମୟ ଆମ ପାଇଁ ସବୁଠାରୁ ବହୁତ ଭଲ ସମୟ ହୋଇଥାଏ। ସେଥିପାଇଁ ପ୍ରତିଦିନ ସକାଳେ ବିଛଣାରୁ ଉଠିବା ପରେ ନିଜର ନିତ୍ୟକର୍ମ ସାରି ଆପଣ କିଛି ଭଲ ବହି ପଢ଼ିବା ଏବଂ ସେଥିରୁ କିଛି ନୂଆ ନୂଆ କଥା ଶିଖିବା ପାଇଁ ଚେଷ୍ଟା କରନ୍ତୁ। କାରଣ ପ୍ରତିଦିନ ସକାଳ ସମୟରେ ଆମେ ଯାହା କିଛି ପଢ଼ିଥାନ୍ତି ଅଥବା ସେଥିରୁ ଯାହା କିଛି ଶିଖିଥାନ୍ତି, ସେସବୁ ଆମର ଦୀର୍ଘ ସମୟ ପର୍ଯ୍ୟନ୍ତ ମନେ ରହିଥାଏ। ସେଥିପାଇଁ ଆପଣ ସକାଳୁ ଉଠିବା ପରେ ଟିଭି, ମୋବାଇଲ, ନ୍ୟୁଜ୍ ପେପର ଇତ୍ୟାଦି ଛାଡ଼ି କିଛି ଭଲ ବହି ପଢ଼ନ୍ତୁ ଏବଂ ନିଜ ଭିତରେ ଅଧିକରୁ ଅଧିକ ଜେନେରାଲ ନଲେଜ ସଂଗ୍ରହ କରନ୍ତୁ। ଆମର ଚତୁର୍ଥ ଭୁଲ ହେଲା ସକାଳୁ ବିଛଣାରୁ ଉଠିବା ମାତ୍ରେ ଚାହା କିମ୍ବା କଫି ପିଇବା। ସକାଳୁ ବିଛଣାରୁ ଉଠି ଆପଣ 2 ଗ୍ଲାସ୍ ପାଣି ବ୍ୟତୀତ ଆଉ କିଛି ବି ପିଅନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କୁ ବହୁତ ଲାଭ ମିଳିଥାଏ। ପେଟ ଭଲ ଭାବରେ ପରିଷ୍କାର ହୋଇଥାଏ। ଶରୀରରେ ଯେତେ ବି ବିଷାକ୍ତ ପଦାର୍ଥ ଥାଏ, ସେସବୁ ବାହାରି ଯାଇଥାଏ। ଶରୀରର ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୋଇଥାଏ। ଆହୁରି ଶରୀରକୁ ଏମିତି ଅନେକ ଲାଭ ମିଳିଥାଏ। ସକାଳେ ବିଛଣାରୁ ଉଠିବା ପରେ ଆମେ ଆହୁରି ଏମିତି ଅନେକ ଭୁଲ କରିଥାନ୍ତି। ସେଥିରୁ କେବଳ ଚାରୋଟି ଭୁଲ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିସାରିଛି। ଏହି ଚାରୋଟି ଭୁଲ ସୁଧାରିବା ପାଇଁ ଆପଣ ଏବେଠାରୁ ପ୍ରସ୍ତୁତ ହୋଇଯାଆନ୍ତୁ। ବାକି ସବୁ ଭୁଲ ଆପେ ଆପେ ସୁଧୁରିଯିବ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।